ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଫିଲୋସଫି କ୍ଲାସ୍। ଦେଖନ୍ତୁ, ଆଜି ଆମେ ପଢ଼ିବା ଦର୍ଶନ ଏବଂ ସାଧାରଣ ଜ୍ଞାନ। ଦର୍ଶନ ଏବଂ ସାଧାରଣ ଜ୍ଞାନ। ହଁ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଆଉ ହଁ, ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ଓକେ, ଦେଖନ୍ତୁ। ଆଚ୍ଛା, ଆପଣ ଟିକେ ପ୍ରଥମେ ଭାବନ୍ତୁ, ଆପଣ ଆପଣଙ୍କ ମୁଣ୍ଡ ଲଗାନ୍ତୁ। ଏ ଯେଉଁ ଲେଖା ହେଇଛି ଦର୍ଶନ ମାନେ କ'ଣ, ସାଧାରଣ ଜ୍ଞାନ ମାନେ କ'ଣ, କ'ଣ ଭାବୁଛନ୍ତି? ଆଜ୍ଞା, ଆପଣ ଜାଣିଛନ୍ତି ଦର୍ଶନ ମାଧ୍ୟମରେ କ'ଣ ହେଉଛି? ଗୋଟେ ସତ୍ୟର ଅନୁସନ୍ଧାନ କରାହେଉଛି। କିନ୍ତୁ ଯାହାକୁ ଆପଣ ଆଜ୍ଞା ଦେଖନ୍ତୁ ପ୍ରତି ମୁହୂର୍ତ୍ତରେ ବ୍ୟବହାର କରୁଛନ୍ତି, ଏଇଟା ହେଉଛି ସାଧାରଣ ଜ୍ଞାନ। ଯାହାକୁ ଆପଣ ଆପଣଙ୍କର ଅନୁଭୂତି ମାଧ୍ୟମରେ ଆପଣ ବ୍ୟବହାର କରୁଛନ୍ତି, ସେଇଟା ହେଉଛି ସାଧାରଣ ଜ୍ଞାନ। ବୁଝିଲେ? ଚିନ୍ତା ଆପଣ ଦେଖନ୍ତୁ, କଥା ନାହିଁ, ଆରେ ତୁ ତ ସେଇଠିକି ଯାଇଥିଲୁ, ତୁ କ'ଣ କିଛି ବୁଝିପାରୁନୁ, ତୁ ଖାଲି ହାତରେ କାହିଁ ଆସିଲୁ, ତୋର କ'ଣ କିଛି କମନ୍ ସେନ୍ସ ନାହିଁ? ତାଙ୍କ ହାତରେ ଟିକେ ଭଲସେ କଥାବାର୍ତ୍ତା କରିକି କ'ଣ ତାଙ୍କଠି ଏଇ ଜିନିଷଟା ଆଣିଲୁନି? ତୋ କମନ୍ ସେନ୍ସ ନାହିଁ କିରେ? ତୋ କ'ଣ ଗୋଟେ ସେନ୍ସ ନାହିଁ କିରେ? କ'ଣ ତୁ କଥା କହି ଶିଖିନୁ କିରେ? ଦେଖନ୍ତୁ ଆଜ୍ଞା, ଯଦି ଆପଣ ଖାସ କରି ଆଗରୁ ଗୋଟେ ଅନୁଭୂତି ଆପଣ ସାଉଁଟି ନଥିବେ, କେମିତି କ'ଣ କଥା କୁହାଯାଏ, କେମିତି କ'ଣ କେଉଁ ଜାଗାରେ ଚଳାଯାଏ, ଆପଣ ଯଦି ଜାଣିନଥିବେ, ତାହେଲେ ଆପଣଙ୍କର ସେ ଜାଗାରେ କମନ୍ ସେନ୍ସରେ କମି ରହିଯିବ। ସେ ଜାଗାରେ ଆପଣଙ୍କର ସାଧାରଣ ଜ୍ଞାନରେ ଖାସ କରି କମି ରହିଯିବ। ବୁଝିଲେ? ତାହେଲେ ଦର୍ଶନ କେଉଁଥିରୁ ଆସୁଛି? ଦର୍ଶନ ଆପଣଙ୍କର ବିଚାରରୁ ଆସୁଛି। ଆପଣ କେମିତି ବିଚାର କରିକି ଆପଣ ସତ୍ ପଥରେ ଯିବେ ବା ସତ୍ୟର ଅନୁସନ୍ଧାନ କରିବେ, ସେଇଥିରୁ ଖାସ କରି ଦର୍ଶନ ଆସୁଛି। କିନ୍ତୁ ସାଧାରଣ ଜ୍ଞାନ କେଉଁଥିରୁ ଆସୁଛି? ଆପଣଙ୍କର ଅନୁଭୂତିରୁ ଆସୁଛି, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରୁ ଆସୁଛି। କ୍ଲିଅର୍? ଦେଖନ୍ତୁ, ଆପଣଙ୍କ ବହିରେ କ'ଣ ଲେଖା ହେଇଛି, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସାଧାରଣ ଜ୍ଞାନ ହେଉଛି ଏଭଳି ଗୋଟିଏ ବ୍ୟାବହାରିକ ବୁଦ୍ଧି, ଯାହା ମଣିଷକୁ ତା'ର ଦୈନନ୍ଦିନ ଜୀବନର ଚଲାପଥରେ ପରିଚାଳକ ଭାବରେ କାର୍ଯ୍ୟ କରିଥାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି। ଦେଖିଲେ ଏଠି? ଆରେ ଦେଖିଲେ ଏଠି? ମୁଁ କ'ଣ କହିଲି? ସାଧାରଣ ଜ୍ଞାନ କ'ଣ? ଯେଉଁଟା ଖାସ କରି ଆପଣଙ୍କର ଦୈନନ୍ଦିନ ଜୀବନରେ ମାନେ ଯାହା ଆପଣ ଅନୁଭୂତିରୁ ପ୍ରାପ୍ତ କରୁଛନ୍ତି, ଯାହା ଆପଣ ଏକ୍ସପିରିଏନ୍ସରୁ ଗେନ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ସାଧାରଣ ଜ୍ଞାନ ବା କମନ୍ ସେନ୍ସ ଯାହାକୁ କହୁଛନ୍ତି। ଦେଖନ୍ତୁ ଲେଖା ହେଇଛି ଏଠି, କମନ୍ ସେନ୍ସ ଲେଖା ହେଇଛି। ଆପଣ ଭାବୁଛନ୍ତି ଯେଉଁ ସାଧାରଣ ଜ୍ଞାନ ଯେଉଁ ଜିକେ କି ଯେଉଁ ଜିକେ କଥା ଆପଣ ଭାବୁଛନ୍ତି, ଆରେ ମୁଁ ସେଇ ଜିକେ କଥା କହୁନି, ମୁଁ କମନ୍ ସେନ୍ସ କଥା କହୁଛି। ବୁଝିଲେ? ସେଇ ଜିକେ ଫିକେ ଆପଣ ପଛରେ ପଢ଼ିବେ। ଯଦି ଆମେ ଦେଖିବା ତାହେଲେ ସାଧାରଣ ଜ୍ଞାନ ହେଉଛି ଏଭଳି ଗୋଟେ ବ୍ୟାବହାରିକ ବୁଦ୍ଧି, ଯାହା ମଣିଷକୁ ତା'ର ଦୈନନ୍ଦିନ ଜୀବନର ଚଲାପଥରେ ପରିଚାଳକ ଭାବରେ କାର୍ଯ୍ୟ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଝିଲେ? ତାପରେ ଦେଖନ୍ତୁ, ପ୍ରତ୍ୟେକ ମଣିଷର ସେ ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ, ଅଳ୍ପ ବହୁତ ସାଧାରଣ ଜ୍ଞାନ ଅଛି। ଆପଣଙ୍କର ଅଛି, ମୋର ମଧ୍ୟ ଅଛି, ସମସ୍ତଙ୍କର ଅଛି। ଯଦି ଆମର ଆଜ୍ଞା ସାଧାରଣ ଜ୍ଞାନ ନଥାନ୍ତା, ତାହେଲେ ତ ଏଇଠି ଆପଣ ଏଠି ମୋ ଭିଡ଼ିଓ ଦେଖୁନଥାନ୍ତେ। ଆପଣ ଏଠି ମୋ ଭିଡ଼ିଓ ଦେଖି ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଯଦି ମୋର ସାଧାରଣ ଜ୍ଞାନ ନଥାନ୍ତା, ତାହେଲେ ମୁଁ ବସିକି ଆପଣଙ୍କୁ ପଢ଼ଉନଥାନ୍ତି। ଆରେ ବୁଝିପାରୁଛନ୍ତି ତ? ଏଇଟା ଗୋଟେ କାର୍ଯ୍ୟ କହିବାକୁ ଗଲେ ଆପଣ ଗୋଟେ କାର୍ଯ୍ୟ ଯେଉଁଠି ଯଦି ଆପଣଙ୍କର ଆଜ୍ଞା ମନେ ରଖିଥାନ୍ତୁ, ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ଉପରେ ଆପଣଙ୍କର ଫୋକସ୍ ଥିବ ନା, ଆପଣଙ୍କର ଗୋଟେ କାର୍ଯ୍ୟ କରିବା ପାଇଁ ମନୋବୃତ୍ତି ଥିବ ନା, ତାହେଲେ ଆଜ୍ଞା ଆପଣଙ୍କ ସେ ଜାଗାରେ ସାଧାରଣ ଜ୍ଞାନ ଅଛି। ଆପଣଙ୍କର ସାଧାରଣ ଜ୍ଞାନ ଅଛି ବୋଲି ଆପଣ କାର୍ଯ୍ୟ କରୁଛନ୍ତି। କଥା ନାହିଁ। ଆଉ ତୁ କ'ଣ ଏଇ କାମଟା କରୁଛୁ କିରେ? ତୋର କମନ୍ ସେନ୍ସ ନାହିଁ, ତୁ ଏଇ କାମଟା ଏମିତି କ'ଣ କରୁଛୁ? ଆପଣ ଶୁଣୁନାହାନ୍ତି? କିନ୍ତୁ ଆପଣ ଜାଣୁଛନ୍ତି ନାଇଁ, ଏଇ କାମଟା ହେଉଛି ମୋ ପାଇଁ ପ୍ରଯୁଜ୍ୟ, ଏଇ କାମଟା ହେଉଛି ମୋ ପାଇଁ ଠିକ୍, ପୁରା ପରଫେକ୍ଟ, ତେଣୁକରି ଏଇ କାମ ମୁଁ କରିବି। ତାହେଲେ ସେଇ ଜାଗାରେ ଆପଣଙ୍କର ସାଧାରଣ ଜ୍ଞାନ ଆପଣଙ୍କୁ ସାଥ ଦେଉଛି। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ତ? ବାସ୍, ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଜଣେ ଚାଷୀର ସାଧାରଣ ଜ୍ଞାନ, ସେ କିପରି ଭାବରେ ତା ଜମି ଚାଷ କରିବ। ବୁଝିପାରୁନ? ଆର ଗୋଟେ ଚାଷୀଟେ ଚାଷ କରୁଛି, ତାର କମନ୍ ସେନ୍ସ କ'ଣ ଏଇଠି? ସେ କେମିତି କ'ଣ ଜମିଟାକୁ ଚାଷ କରିବ, ତାର ଏଇଟା କମନ୍ ସେନ୍ସ। ବୁଝିପାରୁନ? ଯଦି ତାହେଲେ ସେ ଜମି ଚାଷ କରିପାରିବନି, ତାହେଲେ ସେ ଚାଷୀରେ ଗଣା ହେଇପାରିବନି। ଆରେ ବୁଝିପାରୁଛନ୍ତି ତ? କିଭଳି ଭାବରେ ତା ଜମିରେ ବିଭିନ୍ନ ପ୍ରକାର ଫସଲ ସେ ଉତ୍ପାଦନ କରିବ, ଏଇଟା ହେଉଛି ତା'ର ମାନେ ସାଧାରଣ ଜ୍ଞାନ। କ୍ଲିଅର୍? ଆମେ ଯେତେବେଳେ ଆମ ପ୍ରତିବେଶୀ ବା ଆପଣମାନେ କହିପାରିବେ ପଡ଼ୋଶୀ, ପଡ଼ୋଶୀ ସହିତ ମିଶୁ, ସେତେବେଳେ ଆମେ ଆମର ସାଧାରଣ ଜ୍ଞାନକୁ କାର୍ଯ୍ୟରେ ଲଗେଇଥାଉ। ଏସନ? ଆରେ ବୁଝିପାରୁଛନ୍ତି ତ କଥା ନେଇ? ଆପଣଙ୍କ ସବୁ କଥା ଆପଣଙ୍କ ପଡ଼ୋଶୀକୁ କହିଦେବେ? ମୋତେ କୁହନ୍ତୁ, ଆପଣ ଆପଣଙ୍କର କ'ଣ ସବୁ କଥା ଆପଣଙ୍କ ପଡ଼ୋଶୀକୁ କହିଦେବେ? ଘରେ ହେଲେ ଗୋଟେ ଆପଣଙ୍କ ଝଗଡ଼ା ଘାଟି ଲାଗିଥିବେ, କ'ଣ ଘରେ ହେଲେ ଗୋଟେ ସିକ୍ରେସି ଆପଣ ଗୋଟେ ରଖିଥିବେ, ଗୋଟେ ସିକ୍ରେଟ୍ ରଖିଥିବେ ଗୋଟେ କଥାଟେ, ଆପଣ ଯାଇକି ସେଇ କଥାକୁ ଆପଣ ପଡ଼ୋଶୀକୁ କହିଦେବେ? କହିବେନି ନା। ତ ସେଇ ଜାଗାରେ ଆପଣ ଭାବିବେ, ଚିନ୍ତା କରିବେ। ବୁଝିଲେ? ତ ସେଇ ଯେଉଁ ଆପଣ ଚିନ୍ତା କରୁଛନ୍ତି, ଯାହା ବି କିଛି କରୁଛନ୍ତି, ନାଇଁ ମୁଁ ଏଇଟା କହିବି ନା କହିବିନି, ମୁଁ ଘର କଥା କହିବି ନା କହିବିନି, ତ ସେତେବେଳେ ଆପଣଙ୍କର ସେଇଟା ହେଉଛି କମନ୍ ସେନ୍ସ କଥା। ନାହିଁ, ତୋର କମନ୍ ସେନ୍ସ ନାହିଁ କିରେ, ତୁ ସବୁ କଥା ସମସ୍ତଙ୍କୁ କହିଦେଉଛୁ।
ବୁଝିପାରୁଛନ୍ତି? ଦେଖନ୍ତୁ, ଆମେ ଯେତେବେଳେ ଆମ ପଡ଼ୋଶୀ ସହିତ ମିଶୁ ବା ପ୍ରତିବେଶୀ ସହିତ ମିଶୁ, ସେତେବେଳେ ଆମେ ଆମର ସାଧାରଣ ଜ୍ଞାନକୁ କାର୍ଯ୍ୟରେ ଲଗେଇଥାଉ। କ୍ଲିଅର୍? Concept clear? ବାସ୍। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ବର୍ତ୍ତମାନ କହିବି, ଆମେ ଦେଖିବା ସାଧାରଣ ଜ୍ଞାନର ଭିତ୍ତି ବିଚାର ବୁଦ୍ଧି ନୁହେଁ। ଏହି ଜ୍ଞାନ ବିଚାରହୀନ ଅଟେ। ସମୟ ସମୟରେ ଏହି ଜ୍ଞାନ ନିଛକ ଅନୁମାନରୁ ସୃଷ୍ଟି ହୋଇଥାଏ। ସାଧାରଣ ଜ୍ଞାନ ସ୍ୱଭାବତଃ ଅସ୍ପଷ୍ଟ ଓ ଅନିର୍ଦ୍ଦିଷ୍ଟ। ବିଭିନ୍ନ ବୟସର, ବିଭିନ୍ନ ସମ୍ପ୍ରଦାୟର ଏବଂ ବିଭିନ୍ନ ସମାଜର ମଣିଷର ସାଧାରଣ ଜ୍ଞାନ ମଧ୍ୟରେ ଅଳ୍ପ ବହୁତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଦେଖନ୍ତୁ କେତେ ବଢ଼ିଆ ଲେଖା ହେଇଛି, କେତେ ବୋବାଲ କଥା ଲେଖା ହେଇଛି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଲେଖା ହେଇଛି ସାଧାରଣ ଜ୍ଞାନର ଭିତ୍ତି ବିଚାର ବୁଦ୍ଧି ନୁହେଁ, ତା ମାନେ କ'ଣ? ତା ମାନେ କ'ଣ ଆଜ୍ଞା? ଆପଣଙ୍କୁ ସବୁ କଥାକୁ ବିଚାର କରିକି କ'ଣ ଆପଣ ସମସ୍ତଙ୍କୁ ସବୁ କଥା କହୁଛନ୍ତି? ମୋତେ କୁହନ୍ତୁ, ସବୁ କଥାକୁ ଆପଣଙ୍କୁ ବିଚାର କରିକି ଆପଣ ବୁଦ୍ଧି ଲଗେଇକି, ବିଚାର ବୁଦ୍ଧି ମାନେ ଏଠି ବୁଦ୍ଧି ଲଗେଇକି ଯେଉଁ କହୁନାହାନ୍ତି, ବୁଦ୍ଧି ଲଗେଇକି ଆପଣଙ୍କୁ ସବୁଥିରେ ଆପଣ ବୁଦ୍ଧି ଲଗେଇକି ଆପଣ ସମସ୍ତଙ୍କୁ ସବୁ କଥା କହୁଛନ୍ତି? ମୋତେ କୁହନ୍ତୁ। ଯେଉଁଠି ଆଜ୍ଞା ଦେଖନ୍ତୁ, ବିଚାର ବୁଦ୍ଧି ଯେଉଁ ଜାଗାରେ ଆପ୍ଲାଏ ହେବନି ନା, ସେ ଜାଗାରେ ଖାସ କରି ଆପଣଙ୍କ କମନ୍ ସେନ୍ସ ଆବଶ୍ୟକତା ପଡ଼ିଥାଏ। ଯେଉଁ ଜାଗାରେ ଖାସ କରି ଆପଣଙ୍କର ସାଧାରଣ ଜ୍ଞାନ ମାନେ ନିୟସ୍ତ ହୋଇଥାଏ, ସେ ଜାଗାରେ ବିଚାର ବୁଦ୍ଧିର କିଛି ଆବଶ୍ୟକତା ନଥାଏ। କଥା ନାହିଁ? ଆଉ ଗୋଟେ କମନ୍ ସେନ୍ସ, ଏଇଟା ଗୋଟେ କମନ୍ ସେନ୍ସ, ଗୋଟେ ନର୍ମାଲ୍ ଜିନିଷ ଜାଣିବା ଦରକାର। ଘର କଥା ବାହାରେ ନ କହିବା ଦରକାର। ତୁ ଏଇ ଘର କଥା ବାହାରେ କହିଦେଉଛୁ, ହଁ। ତେଣୁକରି ଏଇଟା ଖାସ କରି କମନ୍ ସେନ୍ସ, ଯେଉଁ ଜାଗାରେ ମାନେ ଏଇଟା ସମସ୍ତେ ଜାଣିବା ଦରକାର। ଖାସ କରି ସାଧାରଣ ଜ୍ଞାନଟା ଆଜ୍ଞା ସମସ୍ତଙ୍କ ପାଖରେ ଥାଏ, ବୁଝିଲେ? ଆଉ ସେଇ ଜାଗାରେ ବିଚାର ବୁଦ୍ଧି କିଛି ଆବଶ୍ୟକତା ନଥାଏ। ମନେ ରଖିଥାନ୍ତୁ, ଯେଉଁଠି ସାଧାରଣ ଜ୍ଞାନ ଅଛି ସେଠି ଖାସ କରି ବିଚାର ବୁଦ୍ଧିର କିଛି ଆବଶ୍ୟକତା ନଥାଏ। କ୍ଲିଅର୍? ବାସ୍। ତ ଏହି ଜ୍ଞାନ ବିଚାରହୀନ ଅଟେ। କେଉଁଟା? ସାଧାରଣ ଜ୍ଞାନଟା। ସମୟ ସମୟରେ ଏହି ଜ୍ଞାନ ଆଜ୍ଞା ମନେ ରଖିବେ ନିଛକ ଅନୁମାନ ମଧ୍ୟ ସୃଷ୍ଟି ହୋଇଥାଏ। ଆପଣ ମଧ୍ୟ ଚାହିଁଲେ ମଧ୍ୟ ଗେସ୍ କରିକି ମଧ୍ୟ ଆପଣ ଗୋଟେ କଥା କହିପାରିବେ। ୟେସ୍ ନ? ମିଛ ମଧ୍ୟ ଆପଣମାନେ କହିପାରୁଛନ୍ତି। ଆରେ ଗୋଟେ ଗୋଟେ ଲୋକ ମଧ୍ୟ ଅନୁମାନ କରିକି ମଧ୍ୟ କହିଦେଉନାହାନ୍ତି? କୁହନ୍ତୁ। ହେଲେ ଆପଣଙ୍କୁ ଗୋଟେ ପଚାରିବ, ଆରେ ତୁ ଖାଇଛୁ? ଆପଣ କ'ଣ କହିବେ ସେ ସମୟରେ? ନା, ମୁଁ ଖାଇନି, ମୋତେ ଭୋକ ଲାଗୁଛି। ତ ଆପଣ ତାକୁ କହିବେ ନା ମୋତେ ଭୋକ ଲାଗୁଛି ବୋଲି, ତାହେଲେ ସେ କ'ଣ ଭାବିବ କୁହନ୍ତୁ? ସେ କ'ଣ ଭାବିବ? ଯଦି ସେ ଆପଣଙ୍କର ନିଜର ଲୋକ ହେଇଥିବ ଠିକ୍ ଅଛି, କିଛି କଥା ନାହିଁ। ଯଦି ବାହାର ଲୋକ ହେଇଥିବ, ଆପଣ ତାକୁ କ'ଣ କହିବେ? ନାଇଁ, ମୁଁ ଖାଇକି ଆସିଛି, ମୋତେ ଭୋକ ଲାଗୁନି, ମୁଁ ଖାଇକି ଆସିଛି, ଏଇ ସାଙ୍ଗେ ସାଙ୍ଗେ ଖାଇକି ଆସିଛି। ଆଉ ନହେଲେ ସେ ଭାବିବ ନାଇଁ ଗୋଟେ ତାକୁ ଗୋଟେ ଭୋକିଲା ଅଛି ବୋଧେ ଟୋକାଟା, କି ଗୋଟେ ମାନେ ଖାଇବାକୁ ପାଉନି ବୋଧେ ଲୋକଟା ଆଉ। ବୁଝିପାରୁଛନ୍ତି ତ? ତ ସେ ଜାଗାରେ ଖାସ କରି ଆପଣ ଅନୁମାନ କରିକି ମଧ୍ୟ ଗୋଟେ କଥା କହିପାରୁଛନ୍ତି। କ୍ଲିଅର୍? ବାସ୍। ତ ସାଧାରଣ ଜ୍ଞାନ ସ୍ୱଭାବତଃ ଅସ୍ପଷ୍ଟ ଓ ଅନିର୍ଦ୍ଦିଷ୍ଟ। ବିଭିନ୍ନ ବୟସର, ବିଭିନ୍ନ ସମ୍ପ୍ରଦାୟର ଏବଂ ବିଭିନ୍ନ ସମାଜର ମଣିଷର ସାଧାରଣ ଜ୍ଞାନ ମଧ୍ୟରେ ଅଳ୍ପ ବହୁତ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହୋଇଥାଏ। ଏସବୁ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ହଁ, ତାପରେ ଦେଖନ୍ତୁ, ଦର୍ଶନ ତାହେଲେ କ'ଣ? ଦର୍ଶନ ତାହେଲେ କ'ଣ କରୁଛି? ଯଦି ସାଧାରଣ ଜ୍ଞାନ ଏସବୁ କାମ କରୁଛି, ତାହେଲେ ଦର୍ଶନ କ'ଣ କରୁଛି? ମୁଁ ମଧ୍ୟ ଆପଣଙ୍କୁ ସବୁ ସମୟରେ କହିଛି, ଦର୍ଶନ ଆଜ୍ଞା ସେ ସତ୍ୟର ଅନୁସନ୍ଧାନ କରୁଛି, ସେ ଗୋଟେ ସଠିକ୍ ବିଚାର ମାଧ୍ୟମରେ କାର୍ଯ୍ୟ କରୁଛି। କିଏ? ଦର୍ଶନ। ଦେଖନ୍ତୁ ଲେଖା ହେଇଛି ଦର୍ଶନ, ଖାସ କରି ଦର୍ଶନର କାର୍ଯ୍ୟ ହେଉଛି ଜଗତ ଏବଂ ଜୀବନର ସ୍ୱରୂପ ବ୍ୟାଖ୍ୟା କରି ତା'ର ମୂଲ୍ୟ ଅବଧାରଣ କରିବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ ଆଜ୍ଞା? ଫିଲୋସଫିର କାର୍ଯ୍ୟ କ'ଣ କହିଲେ? ଦର୍ଶନର କାର୍ଯ୍ୟ କ'ଣ କହିଲେ? ସେ ଖାସ କରି ଜଗତ ଏବଂ ଜୀବନର ସେ ସ୍ୱରୂପକୁ ବ୍ୟାଖ୍ୟା କରିବ। ସ୍ୱରୂପ ମାନେ କ'ଣ? ଗୁଣାବଳୀ, ଗୁଣାବଳୀ, ଗୁଣାବଳୀ। ଜଗତର ଆକ୍ଚୁଆଲି ଗୁଣ କ'ଣ? ଜୀବନର ତାହେଲେ ଗୁଣ କ'ଣ? ସବୁକୁ ସେ ବ୍ୟାଖ୍ୟା କରିବ, ସେ ସବୁକୁ ନେଇକି ପୁରା ତନାଘନା କରିବ, ପୁରା ବିଚାର କରିବ, ତାପରେ ସେ ତାର ମୂଲ୍ୟ ଅବଧାରଣ କରିବ। ବୁଝିପାରୁଛନ୍ତି ତ? ଏଇଟା ହେଉଛି ଦର୍ଶନର କାର୍ଯ୍ୟ। କ୍ଲିଅର୍? ତାପରେ ଦେଖନ୍ତୁ ଏଠି ମଣିଷର ଅନୁଭୂତି ଅନ୍ତର୍ଭୁକ୍ତ ସବୁକିଛି ସାଧାରଣ ଜ୍ଞାନର ଅନ୍ତର୍ଭୁକ୍ତ ଅଟେ। ବୁଝିଲେ? ଯେତେବେଳେ ଆଜ୍ଞା ଦେଖନ୍ତୁ ଅନୁଭୂତି ଆସିଲା, ଅନୁଭୂତି ୱାର୍ଡ଼ଟା ଆଜ୍ଞା ଅଛି ମାନେ ଆପଣ ଜାଣିଥାନ୍ତୁ ଏଠି ସାଧାରଣ ଜ୍ଞାନ ମଧ୍ୟ ଆପଣଙ୍କ ପାଖରେ ଅଛି। ବୁଝିଲେ? କିନ୍ତୁ ଯଦି ଆପଣଙ୍କ ପାଖରେ ଜ୍ଞାନ ଆପଣ ଆହରଣ କରିଛନ୍ତି ନା, ଜ୍ଞାନ ଅଛି ମାନେ ଆପଣଙ୍କ ପାଖରେ ସଠିକ୍ ବିଚାର ଅଛି, ଆଉ ସଠିକ୍ ବିଚାର ଅଛି ମାନେ ଆପଣଙ୍କ ପାଖରେ ଦର୍ଶନ ମଧ୍ୟ ଅଛି। କ୍ଲିଅର୍? କ'ଣ କହିଲି? ଅନୁଭୂତିରେ କ'ଣ ଆସୁଛି? ଅନୁଭୂତି ସହ କ'ଣ ଜଡ଼ିତ ନା ସାଧାରଣ ଜ୍ଞାନ ଜଡ଼ିତ। କ୍ଲିଅର୍? ଜ୍ଞାନ ସହ କ'ଣ ଜଡ଼ିତ? ସଠିକ୍ ବିଚାର ଜଡ଼ିତ। ସଠିକ୍ ବିଚାର ସହ କ'ଣ ଜଡ଼ିତ? ଦର୍ଶନ ଜଡ଼ିତ। କ୍ଲିଅର୍? Concept clear? ବାସ୍। ତାପରେ ଦେଖନ୍ତୁ ଏଇଠି ଦେଖନ୍ତୁ ଲେଖା ହେଇଛି, ବିନା ବିଚାରରେ ଲବ୍ଧ ଜ୍ଞାନକୁ ସାଧାରଣ ଜ୍ଞାନ ବୋଲି କୁହାଯାଇଥାଏ। ବୁଝିଲେ? ଆପଣ ଯେଉଁଟା ବିଚାର ନ କରିକି ଯେଉଁ ଜିନିଷକୁ ଆପଣ ମାନେ ଅନ୍ୟ ଆଗରେ ପ୍ରକାଶ କରିବେ, ସେଇଟା ହେଉଛି ଆଜ୍ଞା ଆପଣଙ୍କର ସାଧାରଣ ଜ୍ଞାନ। ଆପଣ ବିଚାର କରିନାହାନ୍ତି, ଆପଣଙ୍କର ଏଇଟା କମନ୍ ସେନ୍ସ।
କମନ୍ ସେନ୍ସ ଆପ୍ଲାଏ କରି ଆପଣ ସେଇ ଜିନିଷ ଅନ୍ୟ ଆଗରେ ପ୍ରକାଶ କରୁଛନ୍ତି। କ୍ଲିଅର୍? ମାତ୍ର ଦର୍ଶନ ଦେଖନ୍ତୁ, ଦର୍ଶନ ଏଠି ଖାସ କରି ବିନା ବିଚାରରେ କୌଣସି କାର୍ଯ୍ୟ କୌଣସି କିଛି ବ୍ୟାପାରକୁ ସେ ଗ୍ରହଣ କରିନଥାଏ। ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଦର୍ଶନ ଆଜ୍ଞା ଖାସ କରି ସେ ବିଚାର କରିକି ସବୁ ଜିନିଷକୁ ସେ ନିଷ୍ପତ୍ତି ନେଇଥାଏ। କିନ୍ତୁ ଆପଣ ବିନା ବିଚାରରେ ଏଠି କ'ଣ କରିପାରିବେ? ଆପଣ ସାଧାରଣ ଜ୍ଞାନ ୟୁଜ୍ କରିକି ଆପଣ ଅନ୍ୟ କିଛି ଜିନିଷ ଆପଣ କ'ଣ କରିପାରିବେ? କହିପାରିବେ। ଦର୍ଶନ ଏଠି ବିଚାର କରୁଛି, କିନ୍ତୁ ସାଧାରଣ ଜ୍ଞାନ ଏଠି ବିଚାର କରୁନି, ମନେ ରଖିବେ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ପଏଣ୍ଟ କହିଦେଉଛି, ମନେ ରଖିବେ। ବ୍ୟାବହାରିକ ବୁଦ୍ଧି ଏବଂ ସାଧାରଣ ଜ୍ଞାନ ମଣିଷକୁ ତା'ର ଦୈନନ୍ଦିନ ଜୀବନର ସମସ୍ୟା ସମାଧାନରେ ସାହାଯ୍ୟ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ବ୍ୟାବହାରିକ ବୁଦ୍ଧି ଏବଂ ସାଧାରଣ ଜ୍ଞାନ କ'ଣ କରୁଛି ନା ମଣିଷକୁ ତା'ର ଦୈନନ୍ଦିନ ଜୀବନର ସମସ୍ୟା ସମାଧାନରେ ସାହାଯ୍ୟ କରୁଛି। କ୍ଲିଅର୍? କିନ୍ତୁ ଦର୍ଶନ କ'ଣ କରୁଛି? ଦର୍ଶନ ଗୋଟେ ମଣିଷକୁ ସତ୍ ପଥରେ ଯାଇକି ସଠିକ୍ ବିଚାର ସେ କରାଉଛି। ଦର୍ଶନ ମାଧ୍ୟମରେ ଆପଣ ସତ୍ୟର ଅନୁସନ୍ଧାନ କରିକି ଗୋଟେ ସଠିକ୍ ବିଚାରରେ ପହଞ୍ଚି ପାରିବେ ବା ସଠିକ୍ ବିଚାର କରିପାରିବେ। କିନ୍ତୁ ସାଧାରଣ ଜ୍ଞାନ କ'ଣ କରିବ? ସାଧାରଣ ଜ୍ଞାନ ମାଧ୍ୟମରେ କ'ଣ ହେଇପାରିବ ନା ଏଠି ଖାସ କରି ମଣିଷ ଦୈନନ୍ଦିନ ଜୀବନର ସମସ୍ୟା ସମାଧାନରେ ସେ କିଛି ଅନୁଭୂତି ମାଧ୍ୟମରେ ସେ କିଛି କାର୍ଯ୍ୟ କରିପାରିବ। କ୍ଲିଅର୍? ବାସ୍। ତ ଏମିତି ହେଲା କଥା ମୁଁ ଆପଣଙ୍କୁ ଆଜି କହିଲି ଦର୍ଶନ ଆଉ ସାଧାରଣ ଜ୍ଞାନ କେମିତି କ'ଣ। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣି ଦେଖେ। ରହୁଛି, ବନ୍ଦେ ଉତ୍କଳ ଜନନୀ।